ଆୟକର ବିଭାଗ ହାତରେ ଲାଗିଲା କୁବେର ଖଜଣା। ରେଡ୍ ବେଳେ ବାହାରିଲା ବିଡା ବିଡା ଟଙ୍କା। କେବଳ ସେତିକି ନୁହେଁ, 60 କୋଟିରୁ ଅଧିକ ଟଙ୍କାର କାର୍ ମଧ୍ୟ ଜବତ ହୋଇଛି। ବଂଶୀଧର ତମାଖୁ ନାମକ କମ୍ପାନୀରେ ରେଡ୍ ବେଳେ ଏ ସମସ୍ତ ସମ୍ପତ୍ତି ଇନକମ୍ ଟ୍ୟାକ୍ସ ବିଭାଗ ହାତରେ ଲାଗିଛି। କାନପୁରସ୍ଥିତ ବଂଶୀଧର ତମାଖୁ କାରଖାନାରେ ଗତକାଲିଠାରୁ ଆୟକର ବିଭାଗ ଚଢ଼ାଉ ଜାରି ରଖିଛି। କାନପୁର, ଦିଲ୍ଲୀ, ମୁମ୍ବାଇ, ଗୁଜରାଟ ସମେତ ଏକାକାଳୀନ 20ଟି ସ୍ଥାନରେ ରେଡ୍ କରିଛି ଆୟକର ବିଭାଗ। ଆଜି ଏହି ରେଡ୍ର ଦ୍ୱିତୀୟ ଦିନ। ଚଢ଼ାଉ ବେଳେ ବିଡା ବିଡା ଟଙ୍କା ସମେତ ବହୁ ଦାମୀ ଜିନିଷ ମଧ୍ୟ ରେଡ୍ରେ ସାମିଲ କର୍ମଚାରୀଙ୍କ ହାତରେ ଲାଗିଛି। ଏହି ତମାଖୁ କମ୍ପାନୀର ମାଲିକଙ୍କ ପୁଅର ଦିଲ୍ଲୀସ୍ଥିତ ବାସଭବନରେ ଚଢ଼ାଉ ବେଳେ 60 କୋଟି ଟଙ୍କାର ଅଧିକ ମୂଲ୍ୟର କାର୍ ମିଳିଛି, ଯେଉଁଥିରେ 16 କୋଟି ଟଙ୍କାର ରଲ୍ସ ରୟାସ୍ ଫ୍ୟାଣ୍ଟମ୍ କାର୍ ମଧ୍ୟ ସାମିଲ ଅଛି। କେବଳ ସେତିକି ନୁହେଁ, ତାଙ୍କ ଘରୁ ମ୍ୟାକଲାରେନ୍, ଲମ୍ବୋର୍ଗିନି, ଫେରାରି ଭଳି ଲକ୍ଜରୀ ଗାଡ଼ି ମଧ୍ୟ ଜବତ କରିଛି ଆୟକର ବିଭାଗ। କୁହାଯାଉଛି ଯେ ଆୟକର ବିଭାଗ ଚଢ଼ାଉ ବେଳେ ନଗଦ 4.5 କୋଟି ଟଙ୍କା ଜବତ କରିଛି। ଏଥିସହ କିଛି ବେଶ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ଜବତ ହୋଇଛି। ସୂଚନା ମୁତାବକ, ଉକ୍ତ ତମାଖୁ କମ୍ପାନୀ ହିସାବ କିତାବରେ ଦର୍ଶାଯାଇଥିବା କମ୍ପାନୀକୁ ଫେକ୍ ଚେକ୍ ଜାରି କରୁଥିଲା। ଉକ୍ତ କମ୍ପାନୀର ନିଜର ଆୟ 20ରୁ 25 କୋଟି ଟଙ୍କା ଦେଖାଉଥିବା ବେଳେ ପ୍ରକୃତ ଆୟ କିନ୍ତୁ 100ରୁ 150 କୋଟିରୁ ଅଧିକ ଥିଲା। ତେଣୁ ଟ୍ୟାକ୍ସ ଚୋରି ଅଭିଯୋଗରେ ଆୟକର ବିଭାଗର ଟିମ୍ ଏହି ତମାଖୁ କମ୍ପାନୀର ବିଭିନ୍ନ ଅଫିସରେ ଗତ 16 ଘଣ୍ଟାରୁ ଅଧିକ ସମୟ ହେବ ରେଡ୍ ଜାରି ରଖିଛି। ଆୟକର ବିଭାଗ ହାତରେ ଲାଗିଲା କୁବେର ଖଜଣା। ରେଡ୍ ବେଳେ ବାହାରିଲା ବିଡା ବିଡା ଟଙ୍କା। କେବଳ ସେତିକି ନୁହେଁ, 60 କୋଟିରୁ ଅଧିକ ଟଙ୍କାର କାର୍ ମଧ୍ୟ ଜବତ ହୋଇଛି। ବଂଶୀଧର ତମାଖୁ ନାମକ କମ୍ପାନୀର ରେଡ୍ ବେଳେ ଏ ସମସ୍ତ ସମ୍ପତ୍ତି ଇନକମ୍ ଟ୍ୟାକ୍ସ ବିଭାଗ ହାତରେ ଲାଗିଛି। କାନପୁର ସ୍ଥିତ ବଂଶୀଧର ତମାଖୁ କାରଖାନାରେ ଗତକାଲିଠାରୁ ଆୟକର ବିଭାଗ ଚଢ଼ାଉ ଜାରି ରଖିଛି। କାନପୁର, ଦିଲ୍ଲୀ, ମୁମ୍ବାଇ, ଗୁଜରାଟ ସମେତ ଏକାକାଳୀନ 20ଟି ସ୍ଥାନରେ ରେଡ୍ କରିଛି ଆୟକର ବିଭାଗ। ଆଜି ଏହି ରେଡ୍ର ଦ୍ୱିତୀୟ ଦିନ। ଚଢ଼ାଉ ବେଳେ ବିଡା ବିଡା ଟଙ୍କା ସମେତ ବହୁ ଦାମୀ ଜିନିଷ ମଧ୍ୟ ରେଡ୍ରେ ସାମିଲ କର୍ମଚାରୀଙ୍କ ହାତରେ ଲାଗିଛି। ଏ ସମସ୍ତ ସମ୍ପତ୍ତି ଇନକମ୍ ଟ୍ୟାକ୍ସ ବିଭାଗ ହାତରେ ଲାଗିଛି। କାନପୁରସ୍ଥିତ ବଂଶୀଧର ତମାଖୁ କାରଖାନାରେ ଗତକାଲିଠାରୁ ଆୟକର ବିଭାଗ ଚଢ଼ାଉ ଜାରି ରଖିଛି। କାନପୁର, ଦିଲ୍ଲୀ, ମୁମ୍ବାଇ, ଗୁଜରାଟ ସମେତ ଏକାକାଳୀନ 20ଟି ସ୍ଥାନରେ ରେଡ୍ କରିଛି ଆୟକର ବିଭାଗ। ଆଜି ଏହି ରେଡ୍ର ଦ୍ୱିତୀୟ ଦିନ। ଚଢ଼ାଉ ବେଳେ ବିଡା ବିଡା ଟଙ୍କା ସମେତ ବହୁ ଦାମୀ ଜିନିଷ ମଧ୍ୟ ରେଡ୍ରେ ସାମିଲ କର୍ମଚାରୀଙ୍କ ହାତରେ ଲାଗିଛି।